ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ସହିତ ମୋ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର ରହିଛି। କାରଣ ଯେଉଁମାନେ ଚାଷ କରିକି ଦୁନିଆରେ ଚଳୁଛନ୍ତି, ସେମାନଙ୍କ ପାଇଁ ଚାଷ ହିଁ ତାଙ୍କର ଜୀବନ। ତେଣୁ କରିକି ମୁଁ ହିଁ ନିଜେ ହିଁ ଚାଷ କରୁଛି, ଯାହାକି 4 ମାଣ ହିଁ ଅଲରେଡ଼ି ମୁଁ ଚାଷ କରୁଛି। ଯେଉଁମାନେ ଚାଷ କରୁଛନ୍ତି, ସେ ଭାଇମାନଙ୍କ ପାଇଁ ବହୁତ ବହୁତ ଖୁସି ଖବର ଆସିଗଲା, ଯାହାକି ସରକାର ଡିକ୍ଲେୟାର କରିଥିଲେ ଏବେ କ୍ୱିଣ୍ଟାଲ ପିଛା ₹3100 ଲେଖାଏଁ ଧାନ ବିକ୍ରି କରିବୁ। ସେଇଦିନ ହିଁ ବର୍ତ୍ତମାନ ଆସିଛି। ତ ଯେଉଁମାନେ ହିଁ ଅପେକ୍ଷା କରିଥିଲେ, ଦେଖନ୍ତୁ, କ୍ୱିଣ୍ଟାଲ ପିଛା ଯଦି ମଣ୍ଡିରେ ଆପଣ ଧାନ ବିକୁଛନ୍ତି, ସେ ବାବଦରେ ଏବେ ₹2300 ସରକାର ଦେବେ। ଅର୍ଥାତ୍ ଧାନ କିଣିବେ ଆପଣମାନେ, ₹2300 ଲେଖା ପାଇବେ। ଏପଟେ ଆମକୁ ଇନପୁଟରେ ସିଧାସଳଖ ଆକାଉଣ୍ଟକୁ ଏବେ ଆସିବ ₹800। ଆଉ କ'ଣ କହୁଛନ୍ତି? ଏବେ ତ ଆସିଗଲାଣି। ତାହେଲେ ଆପଣମାନେ ଟିକେ ପ୍ରୁଫ୍ ଦେଖିବାର ଅଛି, କାରଣ ବହୁତ ସାରା ଲୋକମାନେ ଭାବନ୍ତି ଯେ ଆମେ ଟିକେ ପ୍ରୁଫ୍ଟା ଡାଇରେକ୍ଟ ପଢ଼ିଲେ ହିଁ ଜାଣିପାରିବା। ତେବେ ଏଇଭଳି ଇମ୍ପୋର୍ଟାଣ୍ଟ ସବୁ ଖବର ଜାଣିବା ପାଇଁ ହିଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ। ଆଉ ଆଗାମୀରେ ଅପଡ଼େଟ୍ ପାଇବା ପାଇଁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, କାରଣ ଆପଣଙ୍କ ସ୍କ୍ରିନ୍ରେ ହିଁ ଏଇ ଏମିତି ହିଁ ଭିଡ଼ିଓ ଯାଇକି ଆପଣଙ୍କ ଫ୍ରଣ୍ଟରେ ହିଁ ପହଞ୍ଚି ପାରିବ। ଆଉ ଜମାରୁ କାହା ଖୋଜିବା ପାଇଁ ପଡ଼ିବନି। ଯେମିତିକି ଏମକୋଡ଼ିଆ ଟିଭି ବୋଲି ଆପଣ ସର୍ଚ୍ଚ ମାରିଲେ ବି ଡାଇରେକ୍ଟଲି ପଳେଇ ଆସିବ, ଆପଣମାନେ ବି ଦେଖିପାରିବେ। ବାସ୍, ଚାଲନ୍ତୁ ଯିବା, ଏକା ପ୍ରୁଫ୍ଟି ଆପଣଙ୍କ ସାମ୍ନାକୁ ଦେଖାଇଦେବି। ବାସ୍, 2 ମିନିଟ୍ର ହିଁ ଭିଡ଼ିଓ, ବେଶୀ ଲମ୍ବା ହିଁ ନାହିଁ। ଦେଖନ୍ତୁ, ଚାଷୀ ଭାଇମାନେ ଯେଉଁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଯାହାକି ସିଏମ୍ ଓ ଓଡ଼ିଶା ତରଫରୁ ଯାହାକି ଜାରି କରାଯାଇଛି, ଆପଣମାନେ ଦେଖିପାରୁଥିବେ। ପ୍ରତିଶ୍ରୁତି ଯେଉଁ ଦେଇଥିଲେ, ତାଙ୍କର ଏବେ ପୂରଣ ମଧ୍ୟ କରିଛନ୍ତି। ଓଡ଼ିଶାରେ କୃଷି ଓ କୃଷକଙ୍କ ବିକାଶ ଧାରଣାରେ ଏବେ ଆହୁରି ଦୁର୍ନତି ହେଲା। ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି ଅନୁଯାୟୀ ଧାନ କ୍ୱିଣ୍ଟାଲ 2300ରୁ ନେଇ ଏବେ MSP ଏବଂ ଇନପୁଟରେ ସହାୟତା ବାବଦକୁ ₹800 ଚାଷୀ ପରିବାରଙ୍କୁ ଏବେ ମନୋବଳ ବୃଦ୍ଧି କରିଛି। ତେବେ ଏମିତି ଏକ ଅପଡ଼େଟ୍ ମଧ୍ୟ ଟ୍ୱିଟର ମଧ୍ୟ ଦିଆଯାଇଛି, ଆପଣମାନେ ଜାଣିଥିବେ। ତାପରେ ବି ବହୁତ ସାରା ଲୋକମାନଙ୍କର କମେଣ୍ଟ ଥିଲା, ଯାହାକି ଧାନ ବଢ଼ଉନାହାନ୍ତି, ବଢ଼ଉନାହାନ୍ତି, ଏମିତି ଖାଲି କହୁଥିଲେ। ତେବେ ରାଜ୍ୟ ସରକାର ଖାଲି ଏମିତି କହିକି ଚାଷୀମାନଙ୍କୁ ଠକୁଛନ୍ତି। ବହୁତ ସାରା କମେଣ୍ଟ ଆସୁଥିଲା, ବେଡ୍ କମେଣ୍ଟ, ଯାହାକି ମୁଁ ବହୁତ ସାରା ୟୁଟ୍ୟୁବର ଭାଇମାନଙ୍କ ଦେଖିବା ସହିତ ଏମିତି ଡାଇରେକ୍ଟଲି ସବୁ ଭାଇମାନଙ୍କ ସହିତ ଏମିତି ହୋଇଥାଏ। ତେଣୁକରି ଆପଣ ବି ଦେଖନ୍ତୁ, ଏଠି ଯେଉଁ ଆଉ ଗୋଟେ ପେଜ୍ରେ ହିଁ ସେମାନେ ଡାଇରେକ୍ଟ ଚାଷୀମାନଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି। ଏପଟେ ଦେଖନ୍ତୁ, ଆମର ଯେଉଁ ଏପଟେ ଦେଖନ୍ତୁ, ଏପଟେ ଆମର ଏଠି ନରେନ୍ଦ୍ର ମୋଦି ଅଛନ୍ତି। ଏପଟେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଶ୍ରୀ ମୋହନ ଚରଣ ମାଝୀ, ଯାହାକି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ। ଏପଟରେ ପ୍ରଧାନମନ୍ତ୍ରୀ ଅଛନ୍ତି, ଯାହାକି ଆପଣମାନେ ଦେଖିପାରୁଥିବେ। ତ ଏଠି ମଝିରେ ହିଁ ଦିଆହେଇଛି ଚାଷୀଙ୍କୁ ଯେଉଁ ଆମେ ପ୍ରତିଶ୍ରୁତି ଦେଇଥିଲେ। ତ ରାଜ୍ୟ ସରକାର ପ୍ରତିଶ୍ରୁତି ଅନୁଯାୟୀ ଧାନର ସର୍ବନିମ୍ନ ସହାୟତା ମୂଲ୍ୟ ₹2300 ସହିତ ପୁଣି ଏବେ ଇନପୁଟରେ ମଧ୍ୟ ସହାୟତା କରିବେ ₹800। ଟୋଟାଲ ମିଶିକି ଆପଣମାନେ ଜାଣିପାରୁଥିବେ, ₹3100 ଏଣିକି ଚାଷୀମାନେ କ୍ୱିଣ୍ଟାଲ ପିଛା ଇନକମ୍ କରିପାରିବେ, ଯାହାକି ବହୁତ ବହୁତ ଖୁସି ଖବର ଥିଲା। ତେବେ ଏଇ ଭିଡ଼ିଓଟି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ ସେୟାର କରିବେ, କାରଣ ଏମିତି ହିଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣଙ୍କୁ ସବୁବେଳେ ସେୟାର କରେ। ଯଦି ଆପଣମାନେ ଆମ ଗ୍ରୁପରେ ଜଏନିଂ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆହେଇଛି, ଏମ୍କୋ ଓଡ଼ିଆ ଟିଭି, ତା ସହିତ ଜଏନିଂ କରନ୍ତୁ। ସେଠି ମଧ୍ୟ ଏଇଭଳି ସବୁ ସ୍କ୍ରିପ୍ଟ ଏବଂ ନ୍ୟୁଜ୍ ମଧ୍ୟ ସବୁଯାକ ଅପଡ଼େଟ୍ ହେବ, ଆପଣମାନେ ଡାଇରେକ୍ଟଲି ହିଁ ପଢ଼ିପାରିବେ। ଚାଲନ୍ତୁ ଯିବା, ଆଉ ଆମ ସହିତ ମଧ୍ୟ ଏଠି ଚାଟ୍ ମଧ୍ୟ କରିପାରିବେ।